ଘଟଗାଁ ମା ତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି 312 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ଯୋଜନା ସରକାରଙ୍କର ରହିଛି, ସେ ସବୁ ଯୋଜନାର ପ୍ରକଳ୍ପ ଗୁଡ଼ିକର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ କେନ୍ଦୁଝରରେ ରୋଡ୍ ଶୋ କରିବା ପରେ ମନ୍ଦିରରେ ପହଞ୍ଚିଥିଲେ, ପୂଜାର୍ଚ୍ଚନା କରିଛନ୍ତି। ପାଖାପାଖି 300 କୋଟି ଟଙ୍କାର ଏ ଉନ୍ନୟନମୂଳକ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଘଟଗାଁରେ ବିମାନ ଯୋଗେ ପହଞ୍ଚି ସେଇଠୁ ବାଇକ୍ ରାଲିରେ ଯାଇଥିଲେ। ପ୍ରଥମେ ମନ୍ଦିର ପରିସରରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ଏହାପରେ ଘଟଗାଁ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାପରେ ଘଟଗାଁରେ ମିନି ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ରହୁଛି, ସାଧାରଣ ସଭାରେ ଯୋଗ ଦେବେ ଏବଂ ଜନତାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଟିକେ ଜୋରଦାର।
ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ବ୍ୟାପକ କାର୍ଯ୍ୟକ୍ରମ ରହୁଛି। ପ୍ରଥମେ କେନ୍ଦୁଝରରେ ପହଞ୍ଚିଲା ପରେ ରୋଡ୍ ଶୋରେ ଆସିଥିଲେ, ପରେ କେନ୍ଦୁଝର ଘଟଗାଁ ପୀଠରେ ମା ତାରିଣୀଙ୍କ ପୀଠରେ ଯଜ୍ଞ ଥିଲା ଏବଂ ସେଇଠି ପୂର୍ଣ୍ଣାହୁତି ଦେଇଛନ୍ତି। ପରେ ପରେ ଆଜି ବିରାଟ କାର୍ଯ୍ୟକ୍ରମ ରହୁଛି, ଜନତାଙ୍କୁ ସମ୍ବୋଧିତ କରିବେ ଏବଂ ଶିଳାନ୍ୟାସ ମଧ୍ୟ କରାଯାଇଛି। 312 କୋଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 312 କୋଟିର ଏ ଯେଉଁ ପ୍ରକଳ୍ପ ରହିଛି, ତାରିଣୀ ମନ୍ଦିରକୁ କେମିତି ଓଡ଼ିଶାର ପ୍ରମୁଖ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର କରାଯାଇପାରିବ ତାକୁ ନେଇକି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଏବଂ ଏ 312 କୋଟି ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆସୁଛି, ଯେମିତିକି ମନ୍ଦିରର ବିକାଶ ହେବ, ପ୍ରସାଦ ସେବନର ବ୍ୟବସ୍ଥା କେମିତି କରାଯାଇପାରିବ, ଅନେକ ସଂଖ୍ୟାରେ ଭକ୍ତ ବସି ପ୍ରସାଦ ସେବନ କରିବେ ତାର ବ୍ୟବସ୍ଥା କରାଯାଉଛି, ଆଲୋକୀକରଣ, ସଂଯୋଗୀକରଣ ଏବଂ ଗମନାଗମନ ଏସବୁର ସୁବିଧା କରାଯାଉଛି, ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ, ଏଥିସହିତ ଆଲୋକୀକରଣ ଏସବୁର ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହୁଛି ଏ 312 କୋଟି ପ୍ରକଳ୍ପ ମଧ୍ୟରେ, ଯାହା ସରକାର ହାତକୁ ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ, ଅଞ୍ଚଳବାସୀଙ୍କର ଆଶା ବି ରହୁଛି, ଭରସା ବି ରହୁଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ କି ଅଞ୍ଚଳର ବିକାଶ ହେବ ଏବଂ ରାଜ୍ୟ ସରକାର ଏ ବିକାଶ ପର୍ଯ୍ୟାୟ ଭିତରେ କେନ୍ଦୁଝର ମା ଘଟଗାଁରେ ମା ତାରିଣୀଙ୍କର ପୀଠର ବିକାଶକୁ ହାତକୁ ନେଇଛନ୍ତି। ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ଅଞ୍ଚଳର ବିକାଶ ହେବ, ମନ୍ଦିରର ବିକାଶ ହେବ, ଇଏ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଏବଂ ଆଜି କେନ୍ଦୁଝରବାସୀଙ୍କ ପାଇଁ ଏକ ବଡ଼ ଦିନ, ଯେଉଁଠି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ଉଦ୍ବୋଧନ ମଧ୍ୟ ଦେବେ, ଶିଳାନ୍ୟାସ କରାଯାଇଛି।
ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଶ୍ରମ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ଗଣେଶ ସିଂ ଖୁଣ୍ଟିଆ ମହୋଦୟ।